ନିର୍ମାଣ ହେବ ନୂଆ ଲୋକସେବା ଭବନ। ନିର୍ମାଣ କରିବେ ନୂଆ ସରକାର। ନୂଆ ରୂପ ପାଇବ ରାଜନୀତିର ଏନ୍ତୁଡ଼ିଶାଳ। 68 ବର୍ଷ ଧରି ରାଜଧାନୀରେ ଛିଡ଼ା ହୋଇଛି ଲୋକସେବା ଭବନ। ଗୁରୁତର ହେଉଛି ପାର୍କିଂ ସମସ୍ୟା। ନୂଆ ଢାଞ୍ଚାରେ ନିର୍ମାଣ ହେବ ନୂଆ ଲୋକସେବା ଭବନ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ମିଳିଛି ଦାୟିତ୍ୱ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବ ନିର୍ମାଣ ନିଗମ। ନୂଆ ସରକାର ଆସିଲା ପରେ ନିର୍ମାଣ ଭିତ୍ତିଭୂମିକୁ ଫୋକସ୍ କରୁଛନ୍ତି। ନୂତନ ଲୋକସେବା ଭବନ ନିର୍ମାଣ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ବିଧାନସଭାରେ ଲିଖିତ ଉତ୍ତର ଜରିଆରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ନିୟମିତ ଭାବେ ବନ୍ୟା, ବାତ୍ୟା ସହ ଅନେକ ସମୟରେ ଭୂମିକମ୍ପ ଘଟଣା ନଜରକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି ପରିବେଶ ସହନଶୀଳ ନିର୍ମାଣକୁ ଗୁରୁତ୍ୱ ଦିଆଯିବ। ପ୍ରାୟ 68 ବର୍ଷର ଲୋକସେବା ଭବନ ବାତ୍ୟା, ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇନଥିବା ବେଳେ ଏବେ ବି ସୁଦୃଢ଼ ଅଛି।
ନୂଆ ଲୋକସଭା ଭବନ ହେବାର ଆବଶ୍ୟକତା ରହିଛି। ଆପଣ ଦେଖିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ନୂଆ ଆପଣଙ୍କର ପାର୍ଲାମେଣ୍ଟ ଭବନ ମଧ୍ୟ ନିର୍ମାଣ କରିଛନ୍ତି। ଆଗକୁ ଚାଲିକି ଓଡ଼ିଶା ପୁନର୍ଗଠନ ହେବ ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ହେବାର ଆବଶ୍ୟକତା ଅଛି। ଜନସଂଖ୍ୟା ବଢ଼ୁଛି, ତାକୁ ଆଧାର କରିକି ଇଏ ଯେଉଁ ରିଅର୍ଗାନାଇଜେସନ୍ ହେବ, ସେଥିରେ ଅଧିକ ସିଟ୍ ସଂଖ୍ୟା ମଧ୍ୟ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ଲୋକସଭା ଭବନ ନିର୍ମାଣ ପାଇଁ ମୁଁ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ। ଆଉ ଓଡ଼ିଶା ଭଳି ଏକ ରାଜ୍ୟରେ ଯାହା ବହୁତ ଦିନ ପୂର୍ବେ ଇଏ ଲୋକସଭା ଭବନ ତିଆରି ହେଇଥିଲା ଏବଂ ଆଜି ବି ଲୋକସଭା ଭବନର କିଛି ଅଂଶ ଜରାଜୀର୍ଣ୍ଣ ଅଛି, ନୂତନ କରିବାର ଆବଶ୍ୟକତା ରହିଛି। ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗଉଛି, ଇଏ ମଧ୍ୟ ଏକ ନିଦର୍ଶନ ହେବ। ଆମ ଲୋକସଭା ଭବନ ଏକ ମାଇଲ ଖୁଣ୍ଟ ହେବ ଆମ ପାଇଁ।
ଲୋକସେବା ଭବନ ନିର୍ମାଣ କାର୍ଯ୍ୟ ଜାନୁଆରୀ 1956ରେ ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1959ରେ ଶେଷ ହୋଇଥିଲା। 2,66,880 ବର୍ଗଫୁଟରେ ନିର୍ମାଣ ହୋଇଥିବା ଏହି କୋଠା ପାଇଁ ସେତେବେଳେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାକୁ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ରାଜ୍ୟ ସରକାରଙ୍କ 41 ବିଭାଗ ରହିଥିବା ବେଳେ 3 ମହଲା ବିଶିଷ୍ଟ ଲୋକସେବା ଭବନ ରହିଛି। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଥିବାବେଳେ ଦ୍ୱିତୀୟ ମହଲାରେ କ୍ୟାବିନେଟ୍ ପାହ୍ୟ ମନ୍ତ୍ରୀ ଏବଂ ପ୍ରଥମ ମହଲାରେ ରାଷ୍ଟ୍ରମନ୍ତ୍ରୀଙ୍କ ପାଇଁ ପ୍ରକୋଷ୍ଠ ରହିଛି। ଏଥିସହ ଲୋକସେବା ଭବନ ଭିତରେ ମୁଖ୍ୟ ଶାସନ ସଚିବ ଓ ସଚିବଙ୍କ କାର୍ଯ୍ୟାଳୟ ରହିଛି। ସରକାରରେ କର୍ମଚାରୀଙ୍କ ବୃଦ୍ଧି, କାର୍ଯ୍ୟଭାର ସହ ନୂଆ ଟେକ୍ନୋଲୋଜିର ବ୍ୟବହାର ପାଇଁ ଆବଶ୍ୟକ ପଡୁଛି ଏବେ କୋଠା।
ନିଶ୍ଚିତ ଭାବରେ ଏ ଗୋଟେ ନୂଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଆଗାମୀ ଦିନରେ Delimitation of assembly and parliament segment ଗୁଡ଼ିକ ହେବାର ଅଛି, ସେଥିପାଇଁ ସଂଖ୍ୟା ନିଶ୍ଚିତ ଭାବରେ ରାଜ୍ୟରେ ବଢ଼ିବ ଏବଂ ବର୍ତ୍ତମାନ ଯେଉଁ ବିଧାନସଭା ଅଛି, ବର୍ତ୍ତମାନ ଯେଉଁ ସେକ୍ରେଟେରିଏଟ୍ ଅଛି, ଆର ପୁଣି ନୂଆ କଳେବରରେ ହେବା ଆବଶ୍ୟକତା ଅଛି। ଯଦି ସରକାର ଏକଥା ଚିନ୍ତା କରୁଥାନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ରାଜଧାନୀ ତିଆରି ହେଲା ପରେ ବର୍ତ୍ତମାନ ଯେଉଁ ଲୋକସଭା ଅଛି ବା ଯାହା ସେକ୍ରେଟାରିଏଟ୍ କହୁଛେ, ସେଇଟା ତିଆରି ହେଇଥିଲା ଏବଂ ଆମେ ଦେଖୁଛେ ତା ଦେହରେ ଯେଉଁ ଗୋଟେ ଦୁଇଟା ବିଲ୍ଡିଂକୁ ଛାଡ଼ିଦେଲେ ଆଉ ସବୁଯାକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଯଦି ସେ ବିଲ୍ଡିଂ ଗୁଡ଼ାକ ଭଙ୍ଗା ଯାଇକରି ତାକୁ ଆମେ ଦେଖୁଛୁ ବାରମ୍ବାର ତାକୁ ମଡ଼ର୍ଣ୍ଣାଇଜ୍ ବି କରାଯାଉଛି। ମଡ଼ର୍ଣ୍ଣାଇଜ୍ କଲେ ବି ତାର ରୂପରେଖ ଆସୁନି। ଆପଣ ଯଦି ବର୍ତ୍ତମାନ ଲୋକସଭାର ଯିବେ, ପ୍ରଥମ ମହଲାକୁ ଯାଇ ଦେଖିବେ, ତାହେଲେ ଲୋକସଭା ଭବନ ଭଳି ଲାଗୁନି। ଦ୍ୱିତୀୟ ମହଲା, ତୃତୀୟ ମହଲା ଠିକ୍ ଅଛି। ତ ତାକୁ ଯେତେ ମଡ଼ର୍ଣ୍ଣାଇଜ୍ କରାଯାଉଛି, ତାର ରିଫର୍ବିସମେଣ୍ଟ କରାଯାଉଛି, ସେ ଗୋଟେ ଭଲ ଗୋଟେ ସଚିବାଳୟର ଲୁକ୍ ଦେଇପାରୁନି। ଆଜିକା ଡେଟ୍ରେ ସଚିବାଳୟକୁ ଆପଣଙ୍କର ବିଭିନ୍ନ ସ୍ତରର ଲୋକମାନେ ଆସନ୍ତି, କର୍ପୋରେଟ୍ ହାଉସ୍ର ଲୋକ ଆସନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି। ଆଜି ସାଧାରଣ ଲୋକଟେ ଅଫିସ୍ ଗଲେ ତାର ଯେଉଁ ଆପଣଙ୍କର ଦେଖିବେ ଚାକଚକ୍ୟ ସେଇ sense it is fitted with all modern amenities, communication devices and all that. ତ ଏଠି ଆମକୁ ସେଇ ସ୍ତରକୁ ନେବାକୁ ପଡ଼ିବ, କାରଣ ଯେତେବେଳେ ଆମେ ଟେକ୍ନୋଲୋଜି ଆଡ଼ଭାନ୍ସ କଥା କହୁଛେ, ପ୍ରତ୍ୟେକ ଅଫିସ୍ ବି ଟେକ୍ନୋଲୋଜି ସାଉଣ୍ଡ ହେବାର ଆବଶ୍ୟକତା ଅଛି, ଟେକ୍ନୋଲୋଜି ଫ୍ରେଣ୍ଡ ହେବାର ଆବଶ୍ୟକତା ଅଛି। ମନ୍ତ୍ରୀମାନେ ଭର୍ଚୁଆଲ୍ କରିବେ, ଭର୍ଚୁଆଲ୍ ମାନେ ଇଏରେ ଆପିୟର କରିବେ ବା କଲେକ୍ଟର୍ସମାନଙ୍କ ସହିତ ଡିସ୍କସନ୍ କରିବେ, ତାଙ୍କର ଅଫିସ୍ ଗୁଡ଼ାକ ୱେଲ୍ ଇକ୍ୱିପ୍ଡ ହେବା କଥା। ଯଦି ଚ କରାହେଇଛି, ଆମେ ଦେଖୁଛେ ଯେ ଯେଉଁ ଆନୁଷଙ୍ଗିକ ଆସେସରିଜ୍, ସେ ଇଲେକ୍ଟ୍ରିକାଲ ଆସେସରିଜ୍ କୁହନ୍ତୁ ବା ଅନ୍ୟ କୁହନ୍ତୁ, ପୁରୁଣା ବିଲ୍ଡିଂରେ ଫିଟ୍ କରାଯାଇ ପାରୁନାହିଁ ବା ପୁରୁଣା ବିଲ୍ଡିଂକୁ ତାକୁ ଟ୍ୟୁନ୍ କରାଯାଇ ପାରୁନି ମଡ଼ର୍ଣ୍ଣ ଡେ ଅଫିସ୍ ରିକ୍ୱାରମେଣ୍ଟ ସହିତ। ତ ଆପଣଙ୍କର ସେକ୍ରେଟାରୀ ଯେଉଁ ମିନିଷ୍ଟର ଚାମ୍ବର୍ସ ଅଛି, ଅର୍ ଫର୍ that matter ଆପଣଙ୍କର ସେକ୍ରେଟାରୀ ମାନଙ୍କର ଯେଉଁ ଚାମ୍ବର ଅଛି ବା କ୍ଲରିକାଲ୍ସ ମାନଙ୍କର ଯେଉଁ ଚାମ୍ବର ଅଛି, ବର୍ତ୍ତମାନ ଅଧିକ ସର୍ଭିସ୍ ଆପଣଙ୍କୁ ଦେବାକୁ ହେଲେ ଲୋକମାନଙ୍କୁ ଆପଣଙ୍କର all the rooms, chambers need to be updated. ସେମାନଙ୍କୁ ଅପଡେଟେଡ୍ କରିବାର ଅଛି। ଆଉ ନୂଆ ଯେମିତି ଆପଣଙ୍କର ପାର୍ଲାମେଣ୍ଟ ବିଲ୍ଡିଂ ହେଲା, ଯଦି ସେମିତି କରାଯାଇପାରିବ, ଏଗୁଡ଼ାକ ଲୋକସଭା ଭବନ ସେକ୍ରେଟାରୀ କରାଯାଇପାରିବ, ତାହେଲେ ଆପଣଙ୍କର ବର୍ତ୍ତମାନ ଯେଉଁଭଳି ଟେକ୍ନୋଲୋଜି, ଆପଣଙ୍କର ଟେକ୍ନୋଲୋଜି ଅପଡେଟ୍ କରାଉଛନ୍ତି କର୍ମଚାରୀମାନଙ୍କର, ସେମାନେ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ସହିତ ଯାହା ତାଙ୍କ ଆଭେଲେବୁଲ୍ ହେବ ତାଙ୍କ ଅଫିସ୍ ସ୍ପେସ୍ରେ, they can make utilize of those devices or properties to provide better services to the people.
ନୂଆ ଲୋକସେବା ଭବନ ପାଇଁ ପାୱାର ହାଉସ୍ ଛକକୁ ମିଶାଇ ଲୋକସେବା ଭବନର ସୀମା ବୃଦ୍ଧି କରିବା ସହ ତଳେ ରାସ୍ତା ଓ ପାର୍କିଂ ପାଇଁ ସରକାର ପ୍ଲାନ୍ କରୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।